ଆଉ ଥରେ ଅପରାଜିତା।
କିଛି ଦିନର କଥା ଅଛି, ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ବି ଖୋର୍ଦ୍ଧା ବିଧାନସଭାର ପ୍ରାର୍ଥୀ ହିସାବରେ ମନୋନୀତ ହେଇଯିବେ, ମୋର ପୁରା ଆଶା ବିଶ୍ୱାସ। କିନ୍ତୁ ସେ ନିର୍ବାଚନ କାମ ଆରମ୍ଭ କରିଦେଇଛନ୍ତି ଆଉ ସେଇଥିପାଇଁ ଆଜି ଅଫିସର ଉଦ୍ଘାଟନ ହେଇଛି। ବହୁତ ସୁନ୍ଦର ମୁହୂର୍ତ୍ତ, ବହୁତ ଭଲ ମୁହୂର୍ତ୍ତ। ଆମେ ସମସ୍ତେ ସକାରାତ୍ମକ ପରିବେଶରେ ବସିଛୁ। ମୋର ସହକର୍ମୀମାନଙ୍କର ବହୁତ ଦୟା ରହୁଛି ମୋ ଉପରେ। ଯେତେବେଳେ ସେମାନେ ଭାଷଣ ଦିଅନ୍ତି ଆଉ କିଛି କୁହନ୍ତି ନାହିଁ, କେବଳ ମୋ ବିଷୟରେ କୁହନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ମୋର କିଛି କହିବାର ନାହିଁ, କେବଳ ଗୋଟିଏ ଜିନିଷ କହିବାର ଅଛି ଯେ ଟାଙ୍ଗୀର ଅଧିବାସୀମାନଙ୍କ ପ୍ରତି ମୁଁ ସବୁବେଳେ ଋଣୀ ହେଇକି ରହିବି। ମୁଁ ସବୁବେଳେ କୁହେ, 5 ବର୍ଷ କହି ଆସିଛି, ଆଜି ବି କହିବି ଯେ ଯଦି ମୁଁ ସାଂସଦ ହେଇଛି, ତାହେଲେ ଏଥିରେ ଟାଙ୍ଗୀ ବ୍ଲକର ବହୁତ ବଡ଼ ଅବଦାନ ଅଛି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଅଦ୍ଭୁତ ସମର୍ଥନ ପାଇଛି। ମୁଁ କେବେ ବି ଭାବିନଥିଲି, ମୁଁ ଏଠି ଜିଲ୍ଲାପାଳ ଥିଲି, କିନ୍ତୁ ମୁଁ ଭାବିନଥିଲି ଯେ ଟାଙ୍ଗୀ ବ୍ଲକରୁ ମୋତେ ଏତେ ସମର୍ଥନ ମିଳିବ। ମୁଁ ଆପଣ ସମସ୍ତେ ଯେତେ ଜଣ ବସିଛନ୍ତି, ଆପଣଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ।